Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ କି ଡିସେମ୍ବର 19ରେ କ'ଣ ହେବାକୁ ଯାଉଛି। ତ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଏହି ଖବରକୁ ସେମାନେ ଅପଲୋଡ଼ କରିସାରିଲେଣି ବା ଆପଣମାନଙ୍କୁ ଦେଖାଇ ସାରିଲେଣି। ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କି ଆଉ କିଛି ନୂଆ ଖବର ଏଇ ଡିସେମ୍ବର 19 ରେଲି ବିଷୟରେ ଜାଣିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଡିସେମ୍ବର 19ରେ ହେବାକୁ ଯାଉଛି ଆପଣଙ୍କର ପୁଣି ରେଲି, ଠିକ୍ ଅଛି। ସେଇ ରେଲିରେ ଆପଣମାନଙ୍କୁ ରେଲି କରିବାକୁ ପଡ଼ିବ ବା ଆପଣଙ୍କୁ ଏଇ ଶୀତରେ ବହୁତ ସଂଗ୍ରାମ କରିବାକୁ ପଡ଼ିବ ଆପଣଙ୍କର ଦରମା ପାଇଁ। ତ କ'ଣ ହେଇବ ବା କ'ଣ ରହିଛି ସେଇ ନ୍ୟୁଜ୍ଟି, ତାକୁ ଜାଣିବା ପାଇଁ ଆଜିର ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖନ୍ତୁ, ଏଇଟା ଗୋଟେ ରେଲିର ଫଟୋ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀମାନେ ରେଲି କରୁଛନ୍ତି। କିନ୍ତୁ ଏଇଟା ଶୀତ ସମୟର ରେଲି ନୁହେଁ। ଶୀତ ସମୟରେ ଆପଣମାନେ ରେଲି କରିବାକୁ ଯାଉଛନ୍ତି ଡିସେମ୍ବର 19ରେ। କାହିଁକି ନା ଦେଖନ୍ତୁ, ସୁଭଦ୍ରା ଯୋଜନା ଯେତେବେଳେ ଆସିଲା, ସେତେବେଳେ ସରକାର କହିଲେ କି ଏଥିରେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ପାଇପାରିବେ ଟଙ୍କା, କାହିଁକିନା ସେମାନେ ସରକାରୀ କର୍ମଚାରୀ ନୁହନ୍ତି। କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନାର ଟଙ୍କା ଗୁଡ଼ାକ ଗଲା ଆକାଉଣ୍ଟ ବା ଖାତା ଗୁଡ଼ାକରେ, ସେତେବେଳେ ସରକାର କହିଲେ କି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦୁହେଁ ସରକାରୀ ଏମ୍ପ୍ଲୟି ଅଟନ୍ତି, ତେଣୁ କରିକି ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ତ ସେଇଟା ଥିଲା ସମସ୍ୟା। ତାପରେ ଦେଖନ୍ତୁ କ'ଣ ରହିଛି ନା ଖବର। ଏବେ ଅଙ୍ଗନବାଡ଼ି କର୍ମୀମାନେ ଗୁଜୁରାଟର ଅଙ୍ଗନବାଡ଼ି କର୍ମୀମାନେ ପାଇବେ 18,000ରୁ 21,000 ଟଙ୍କା ପର୍ଯ୍ୟନ୍ତ। ସେଥିରେ DA ରହିବ, ତାର HRA ମଧ୍ୟ ରହିପାରେ, ଠିକ୍ ଅଛି। କିନ୍ତୁ ଓଡ଼ିଶାର ଅଙ୍ଗନବାଡ଼ିମାନେ ସୁଭଦ୍ରା ଯୋଜନା ନ ପାଇ ସରକାରୀ କର୍ମଚାରୀ ହୋଇ ମଧ୍ୟ 10ରୁ 12 ହଜାର ଟଙ୍କାରେ ନିଜର ମାନେ କାମ କରିବାକୁ ଚାଲିଛନ୍ତି, କାମ କରି ଚାଲିଛନ୍ତି। କିନ୍ତୁ ସେଇ ଗୁଜୁରାଟରେ ମଧ୍ୟ ବିଜେପି ସରକାର ରହିଛି ଓ ଓଡ଼ିଶାରେ ମଧ୍ୟ ବିଜେପି ସରକାର ରହିଛି। ତ କାହିଁକି ଭେଦଭାବ କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ମାଙ୍ଗ କରିଛନ୍ତି? ସେଇଟା ତାଙ୍କ ପାଇଁ ଗୋଟେ ଉଚିତ ନିର୍ଣ୍ଣୟ ଅଟେ। ସେଟା ମାଙ୍ଗ କରିବା କି ଗୁଜୁରାଟରେ 18ରୁ 21 ହଜାର କାହିଁକି ହେଲା ଓ ଓଡ଼ିଶାରେ 10ରୁ 12 ହଜାର କାହିଁକି ରହିଛି। ତ ସେଇଟା ଏଇ ଆମ ଚ୍ୟାନେଲରେ ପୁଣି ରେଗୁଲାର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓରେ ବସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓ। ଧନ୍ୟବାଦ।